ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାର ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଦୁର୍ଘଟଣାରେ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ। ପୂର୍ବରୁ 4 ଲକ୍ଷ ଟଙ୍କା ଦିଆଯାଉଥିଲା। ସେହିପରି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପରିବର୍ତ୍ତେ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 70 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଅର୍ଥାତ୍ ଏଣିକି 70 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତି ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା ଯାଏ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, 782 କୋଟି ଟଙ୍କା ନେଇଗଲେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଚାଷୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଏନେଇ ସିଏଜି ରିପୋର୍ଟ ଉପସ୍ଥାପନା କରିଛନ୍ତି। ସିଏଜି ତଥ୍ୟ ଅନୁସାରେ 2019ରୁ 2022 ମଧ୍ୟରେ 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ 782 କୋଟି ଟଙ୍କା ନେଇଥିବା ବେଳେ ତାଲିମ ନ ଦେଇ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକମାନଙ୍କୁ ଟଙ୍କା ଦେଇଥିଲେ ପୂର୍ବତନ ସରକାର ବୋଲି ମୋହନ ମାଝୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁକୁରମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୁକୁରମାନଙ୍କ ପାଇଁ ଶ୍ମଶାନ କରିବେ ସରକାର। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର କିଛି ପ୍ରମୁଖ ସହରରେ ଶ୍ମଶାନ କରାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସୁବିଧାବାଦୀ ନେତା ବିଜେଡି ଛାଡୁଛନ୍ତି, ଏହା ଆମକୁ ଅଧିକ ଶକ୍ତିଶାଳୀ ହେବା ପାଇଁ ଖୋରାକ ଦଉଛି ବୋଲି ନବୀନ ପଟ୍ଟନାୟକ ବିଜେଡି କର୍ମୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମଦ୍ୟପାନ କରିବା ପାଇଁ ଦରକାର ପଡ଼ିବ ଲାଇସେନ୍ସ। ଲାଇଫ ଟାଇମ୍ ମଦ ପିଇବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 2000 ଟଙ୍କା। ନୂଆ ନିୟମ ଓଡ଼ିଶାରେ ଲାଗୁ କରିବେ ରାଜ୍ୟ ସରକାର। ଏହିପରି ଗୋଟିଏ ବର୍ଷ ଲାଇସେନ୍ସ କରିବା ପାଇଁ 900 ଟଙ୍କା ଦେବାକୁ ପଡ଼ିବ। ଆଜୀବନ ସାରା ମଦ ପିଇବା ପାଇଁ ଲାଇସେନ୍ସ କରିବା ପାଇଁ 2000 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ରହୁଥିବା ପ୍ରବାସୀ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ପ୍ରବାସୀମାନେ ଓଡ଼ିଶା ଆସିବା ଦରକାର ନାହିଁ। ଯିଏ ଯେଉଁଠାରେ ଅଛନ୍ତି ସେଠାରେ eKYC କରିପାରିବେ। ଏହା ସହିତ ଯେଉଁଠି ଚାହିଁବେ ସେଠି ସେଣ୍ଟରକୁ ଯାଇ ମେସିନରେ ଫିଙ୍ଗର ପ୍ରିଣ୍ଟ ଦେଇ eKYC କରିପାରିବେ, ଯାହାଦ୍ୱାରା ସେମାନଙ୍କର ଆଉ ରାସନ କାର୍ଡ଼ କଟିବ ନାହିଁ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ, ଆଉ ରହିବନି ମୁକୁଳା ଡ୍ରେନ୍ ଭୟ। ରାଜଧାନୀ ଭୁବନେଶ୍ୱରର ସବୁ ଡ୍ରେନ୍ରେ ପଡ଼ିବ କଭର। ତାହା ସହିତ ସ୍ଲାବ କଭର ହୋଇପାରୁନଥିବା ଡ୍ରେନ୍କୁ ବ୍ୟାରିକେଡିଂ କରାଯିବ ବୋଲି ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ସୁନା କିଣୁଥିଲେ ସାବଧାନ, ଗ୍ରାହକଙ୍କୁ ଠକୁଛନ୍ତି ସୁନା ବ୍ୟବସାୟୀ। 5 ମାସ ଭିତରେ 116 ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଞ୍ଜାମ, ଖୋର୍ଦ୍ଧା, କଟକ ଜିଲ୍ଲାରେ ଗ୍ରାହକମାନେ ସର୍ବାଧିକ ଠକେଇର ଶିକାର ହୋଇଛନ୍ତି ବୋଲି ବିଧାନସଭାରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟାରେ ପ୍ରତିଷ୍ଠା ହେବ ଦୁଇଟି କୃଷିଭିତ୍ତିକ ଶିଳ୍ପ। ଏଥିପାଇଁ ସରକାର 13,480 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା 150ରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଗୋମାତାଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ 200 ଗୋଶାଳା ନିର୍ମାଣ କରାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏପଟେ ଗୋ ଖାଦ୍ୟ ପାଇଁ ଚାଷୀଙ୍କୁ ଦୈନିକ 54 ଟଙ୍କା ପ୍ରଦାନ କରାଯିବ। ଗୋଶାଳା ପାଇଁ ଋଣ ଟଙ୍କା ପ୍ରଦାନ କରାଯିବ। ଋଣ ଟଙ୍କାରେ 90% ଋଣ ଛାଡ଼ ହେବ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ପଦକ୍ଷେପ। ସରକାର ପ୍ରାୟ 1 କୋଟି ମୋବାଇଲ ସଂଯୋଗକୁ ବନ୍ଦ କରିଦେଇଛନ୍ତି। ଯେଉଁ ସିମ୍ ଗୁଡ଼ିକ ବ୍ୟବହାର କରି ଠକେଇ କରାଯାଉଥିଲା, ସେହି ସିମ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ଯାହାରି ଫଳରେ ସାଇବର ଠକଙ୍କ ସଂଖ୍ୟା ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାୱାର ଷ୍ଟିଲ୍ ପ୍ଲାଣ୍ଟ କରିବ କୋଲ ଇଣ୍ଡିଆ, ନିବେଶ କରିବ 67,000 କୋଟି ଟଙ୍କା, ଯାହାରି ଫଳରେ ଆସନ୍ତା 6ରୁ 7 ବର୍ଷ ମଧ୍ୟରେ କମ୍ପାନୀ 4.7 ଗିଗାୱାଟ ବିଦ୍ୟୁତ ଉତ୍ପାଦନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଗୋଟିଏ ଲଘୁଚାପ। ଏହା ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ, ଯାହାଦ୍ୱାରା ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଦେବଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେମିକନ୍ 2024 ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀ ଭାରତରେ 2500 କୋଟି ଟଙ୍କାରୁ ଅଧିକ ଟଙ୍କା ପୁଞ୍ଜି ବିନିଯୋଗ କରିବ, ଯାହାଦ୍ୱାରା ଭାରତ ସେମିକଣ୍ଡକ୍ଟର ହବ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ପ୍ରଥମ ଥର ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ଆତଙ୍କ ସୃଷ୍ଟି କରିଛି। ସପ୍ତାହକ ମଧ୍ୟରେ ଜିଲ୍ଲାରେ ତିନି ସ୍କ୍ରବ ଟାଇଫସ୍ ରୋଗୀଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ, ନିରପେକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଣିବେ ସ୍ୱତନ୍ତ୍ର ଆଇନ। 3 ମାସରେ ପୂରଣ ହେବ 34,000 ନିଯୁକ୍ତି। ସେହିପରି ଆସନ୍ତା 5 ବର୍ଷ ଭିତରେ 1,50,000 ପଦବୀ ପୂରଣ କରାଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ନିଜର ଜନ୍ମଦିନ ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏହା ସହିତ ମୋଦି ଜନତା ମଇଦାନରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବେ। 17 ତାରିଖରେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ବିଜେଡ଼ିର ଆଦର୍ଶ ହେଉଛି ସେବା, ସ୍ୱାଭିମାନ, ସଂଗ୍ରାମ ଓ ସଚେତନା। ମୁଁ ଲୋକଙ୍କ ପାଇଁ କାମ କରୁଛି। ଆଗାମୀ ଦିନରେ ବିଜେଡ଼ି ଲୋକଙ୍କ ପାଇଁ କାମ ଜାରି ରଖିବ ବୋଲି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, ବିଜେଡ଼ି ସମାବେଶରେ ବିଜେପିକୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। କହିଲେ, ଆଇମା ଗପ ଛାଡ଼, ସରକାରଙ୍କୁ 3 ମାସ ହେଲାଣି, ଏବେ କାମ କରି ଦେଖାଅ। କାରଣ ଦୀର୍ଘ 3 ମାସ ହେଲାଣି ଓଡ଼ିଶାରେ କୌଣସି ବିକାଶ କାମ କରାଯାଇ ନାହିଁ। ତେଣୁ ଗପ ଛାଡ଼ି ବିକାଶ କରିବା ପାଇଁ ନବୀନ ପଟ୍ଟନାୟକ ବିଜେପିକୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ ସମ୍ମିଳନୀକୁ ଉଦ୍ଘାଟନ କଲେ। କହିଲେ, ପରିବର୍ତ୍ତନର ଗତି କରୁଛି ଦୁନିଆ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଦୂର ହେଲା ଓଟିପି ସମସ୍ୟା, ମହିଳାମାନଙ୍କୁ ମିଳିଲା ଖୁସି ଖବର। କାରଣ ଏଣିକି ଆଉ ଦରକାର ପଡ଼ିବନି ଓଟିପି। ଆଧାର ସହିତ ମୋବାଇଲ ଲିଙ୍କ ନଥିଲେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏଥିପାଇଁ ଆଉ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା କେଉଁ ମହିଳାମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଏପର୍ଯ୍ୟନ୍ତ ଓଡ଼ିଶାର 16 ଲକ୍ଷରୁ ଅଧିକ ମହିଳାମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରାଇଛନ୍ତି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଓଡ଼ିଶାର ପାଖାପାଖି 5 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। ସେଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ତାହା ସହିତ ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରେ 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ମିଳୁନି, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ 10ଟି କିସ୍ତିରେ 50,000 ମିଳିବ। ଯେଉଁମାନଙ୍କୁ 17 ତାରିଖରେ ଟଙ୍କା ମିଳିବ, ସେମାନଙ୍କୁ ମଧ୍ୟ 10ଟି କିସ୍ତିରେ 50,000 ମିଳିବ। ଯେଉଁମାନଙ୍କୁ ଲେଟ୍ରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ, ସେମାନଙ୍କୁ ମଧ୍ୟ 10ଟି କିସ୍ତିରେ 50,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ସଠିକ୍ ରହିଥିବା ଦରକାର, କାରଣ ଏବେ ବି ଅନେକ ମହିଳାମାନେ ସୁଭଦ୍ରା ଯୋଜନାର ଫର୍ମକୁ ଠିକ୍ ଭାବେ ଫିଲ୍ଅପ୍ କରୁନାହାନ୍ତି। ଯଦି ଆପଣ ଫର୍ମକୁ ଠିକ୍ ଭାବେ ଫିଲ୍ଅପ୍ ନ କରିବେ, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ ନାହିଁ। କାରଣ ସରକାର ଏବେ ସୁଭଦ୍ରା ଯୋଜନାର ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେବେ। ଯେଉଁମାନଙ୍କର ଡକୁମେଣ୍ଟରେ ସବୁକିଛି ଠିକ୍ ତଥ୍ୟ ରହିଛି, ଯେଉଁ ମହିଳାମାନେ ଫର୍ମ ଫିଲ୍ଅପ୍ ଠିକ୍ ଭାବରେ କରିଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁମାନଙ୍କର ରିଜେକ୍ଟ ହେବ, ଯେଉଁମାନଙ୍କୁ ଏପ୍ରୁଭ୍ ମିଳିବ ନାହିଁ ସୁଭଦ୍ରା ଯୋଜନା ଫର୍ମରେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ସେଥିପାଇଁ ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଠିକ୍ ଭାବେ ଫର୍ମ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ଧ୍ୱଂସ ପାଇବ କି ପୃଥିବୀ, ଧ୍ୱଂସ କରିବ କି ଗ୍ରହାଣୁ? କାରଣ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଗ୍ରହାଣୁ। ଏପ୍ରିଲ 13 ତାରିଖରେ ମାଡ଼ ହେବ ପୃଥିବୀ ସହ। ଏନେଇ ନାସା ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କଟିଗଲା 16 ଲକ୍ଷରୁ ଅଧିକ ଲୋକଙ୍କ ନାଁ ରାସନ କାର୍ଡରୁ। ସୂଚନା ଅନୁସାରେ ରାସନ କାର୍ଡକୁ ନେଇ ବଡ଼ ସୂଚନା ଦେଇଛନ୍ତି ବିଧାନସଭାରେ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ 2016-17ରୁ ଏବେ ଯାଏଁ ରାସନ କାର୍ଡରୁ 16,27,920 ଜଣଙ୍କ ନାମକୁ କାଟି ଦିଆଯାଇଛି। ଅର୍ଥାତ୍ ପାଖାପାଖି ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ରାସନ କାର୍ଡକୁ କାଟିଛନ୍ତି ଓଡ଼ିଶା ସରକାର। ସେପଟେ ମନ୍ତ୍ରୀ କହିଛନ୍ତି ଯେ ରାସନ କାର୍ଡ ତାଲିକାରୁ ମୃତ ଓ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଧାର କରି 16,27,920 ଜଣଙ୍କ ନାଁକୁ ହଟାଇ ଦିଆଯାଇଛି। ସବୁ ରାସନ କାର୍ଡଧାରୀମାନେ ଏବେ ଆଧାର ସହ eKYC link କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଆହୁରି ଓଡ଼ିଶାର ଅନେକ ହିତାଧିକାରୀଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ ଏବଂ ଅନେକ ହିତାଧିକାରୀଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, କଏଦୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ସୁପ୍ରିମକୋର୍ଟ। ଗୋଟିଏ ମାମଲାରେ ଗିରଫ ହୋଇ ଜେଲରେ ଥିବା ଜଣେ ବ୍ୟକ୍ତି ଅନ୍ୟ ଏକ ମାମଲାରେ ଆଗୁଆ ଜାମିନ ପାଇଁ ଆବେଦନ କରିପାରିବେ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ମିଳିବ ରେଲୱେରେ ଚାକିରି। ଯେଉଁମାନେ ରେଳ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ରେଲୱେ ପକ୍ଷରୁ 3115 ଜଣଙ୍କୁ ଏବେ ଚାକିରି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ 24 ସେପ୍ଟେମ୍ବର 2024ରୁ ଆରମ୍ଭ ହେଉଥିବା ବେଳେ ଶେଷ ତାରିଖ ଅକ୍ଟୋବର 23 ରହିଛି। ଦଶମ ପାସ କରିବା ସହିତ 50% ମାର୍କ ରଖିଥିଲେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ 24 ତାରିଖରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଲୋକଙ୍କୁ ମିଳିବନି ମାଗଣା ବିଜୁଳି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେ କହିଛନ୍ତି ଯେ ମାଗଣାରେ ବିଜୁଳି ପାଇବାର ଆଶା ଓଡ଼ିଶାବାସୀ ଛାଡ଼ି ଦିଅନ୍ତୁ। କୌଣସି ସେବାକୁ ମାଗଣାରେ ଦିଆଯିବ ନାହିଁ, ବିଦ୍ୟୁତ ମଧ୍ୟ ମାଗଣାରେ ଦିଆଯିବ ନାହିଁ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଆଇଫୋନ୍ 14 ଓ 15 ଦାମ। ଅନ୍ୟପଟେ ପ୍ରଥମ ଥର ପାଇଁ ଭାରତରେ ଉତ୍ପାଦନ ହେଉଛି ଆଇଫୋନ୍ 16 ବୋଲି ଖବର ମିଳିଛି। ଏବେ ଆଇଫୋନ୍ 15 ଦାମ ପାଖାପାଖି 10ରୁ 15 ହଜାର ଟଙ୍କା ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସିଲେ ଏସ୍ଏଚଜି ମହିଳା, ଭୁବନେଶ୍ୱରରେ ପଡ଼ିଲା ଚହଳ, କଲେ ବଡ଼ ଦାବି। 6 ମାସର ବକେୟା ନଦେଲେ ମୋହନ ସରକାରଙ୍କ ବିରୋଧରେ ସାରା ଓଡ଼ିଶାରେ କରିବେ ବଡ଼ ଆନ୍ଦୋଳନ। କାରଣ ଦୀର୍ଘ 6 ମାସ ହେଲା ବକେୟା ଟଙ୍କା ପାଇନାହାନ୍ତି ଏସ୍ଏଚଜି ମହିଳା। ତେଣୁ ରାଜଧାନୀ ଭୁବନେଶ୍ୱରରେ ହଜାର ହଜାର ମହିଳା ଆନ୍ଦୋଳନ କରିଛନ୍ତି, ଯାହାରି ଫଳରେ ମୋହନ ସରକାରଙ୍କ ନିଦ ହଜି ଯାଇଥିବାର ଖବର ମିଳିଛି। ଖବର, ଦିଲ୍ଲୀରୁ ଆସିବ ବଡ଼ ଖବର, ବିଜେପିରେ ବଡ଼ ହଲଚଲ। ଦିଲ୍ଲୀ ଗଲେ ଓଡ଼ିଶାର ବିଜେପିର ଅଧ୍ୟକ୍ଷ ମନମୋହନ ସାମଲ। ମନମୋହନ ସାମଲକୁ ଓଡ଼ିଶାରେ ମିଳିପାରେ ବଡ଼ ପଦ ବୋଲି ଖବର ମିଳିଛି। ଖବର, ବିଧାନସଭା ଗୃହରେ ହଙ୍ଗାମା, କକ୍ଷ ତ୍ୟାଗ କଲେ କଂଗ୍ରେସ ବିଧାୟକ। ସେପଟେ ବିଧାନସଭାରେ ପ୍ରଶ୍ନ ପାଇଁ ସୁଯୋଗ ନ ମିଳିବାରୁ କଂଗ୍ରେସ ବିଧାୟକମାନେ ଗୃହ ତ୍ୟାଗ କରିଥିଲେ ବୋଲି ଖବର ମିଳିଛି। ଖବର, ମଣିପୁରରେ ଜୋରଦାର ହେଲା ଛାତ୍ର ଆନ୍ଦୋଳନ। ସୂଚନା ଅନୁସାରେ ମଣିପୁରରେ ସାନି ହିଂସା ଓ ଡ୍ରୋନ୍ ଆକ୍ରମଣର ପ୍ରତିବାଦ ଓ ତୁରନ୍ତ ଶାନ୍ତି ଫେରାଇ ଆଣିବା ଦାବିରେ ଛାତ୍ର ଆନ୍ଦୋଳନ ଜୋରଦାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ରାମାଞ୍ଚଳ ଗ୍ରେ ୱାଟର ମ୍ୟାନେଜମେଣ୍ଟ ପାଇଁ 1279 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସୂଚନା ଅନୁସାରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ଗ୍ରାମାଞ୍ଚଳରେ 2019 ଠାରୁ ଗ୍ରେ ୱାଟର ମ୍ୟାନେଜମେଣ୍ଟ ପାଇଁ ସୋକୋ ପିଟ୍ ଓ ଲିଚ୍ ପିଟର ବ୍ୟବସ୍ଥା ରହିଛି। ଏଥିପାଇଁ ସରକାର ଏବେ 1279 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଅଧୀନରେ ଲାଭରେ ଚାଲୁଥିବା କୌଣସି କମ୍ପାନୀକୁ ଘରୋଇକରଣ କରାଯିବ ନାହିଁ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପଟେ ସରକାରଙ୍କ ଅଧୀନରେ 31ଟି ସରକାରୀ ଉଦ୍ୟୋଗ ରହିଛି। ସେହି ସଂସ୍ଥାଗୁଡ଼ିକରେ ସମୁଦାୟ 12,599 କର୍ମଚାରୀ କାମ କରୁଛନ୍ତି। ଏହି ସବୁ କମ୍ପାନୀକୁ ସରକାର ଘରୋଇକରଣ କରିବେ ନାହିଁ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପେନସନ ଟଙ୍କା କାହାର ଦୟା ନୁହେଁ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପରିବାର ପାଇଁ ପେନସନ ଏକ ସାମାଜିକ ସୁରକ୍ଷା ଭଳି କାର୍ଯ୍ୟ କରେ ଏବଂ ଏହା ତାଙ୍କ ପରିବାର ପାଇଁ ଆର୍ଥିକ ମେରୁଦଣ୍ଡ ଭଳି କାର୍ଯ୍ୟ କରେ ବୋଲି ପେନସନ ସମ୍ପର୍କିତ ଏକ ମାମଲାର ରାୟ ପ୍ରକାଶ କରି ଓଡ଼ିଶା ହାଇକୋର୍ଟ କେନ୍ଦ୍ର ସରକାରଙ୍କ ପିଟିସନକୁ ରଦ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2025 ସୁଦ୍ଧା ଓଡ଼ିଶାର ସବୁ ରାଜସ୍ୱ ଗାଁକୁ ହେବ ବିଜୁଳି ଯୋଗାଣ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସହିତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 24 ବର୍ଷ ବିଜେଡି ସରକାରରେ ଥିଲେ, ଆମେ 3 ମାସ ହେବା ଆସିଛୁ, କାହିଁକି ଜିଲ୍ଲାସ୍ତରୀୟ କମିଟି ନିୟମିତ ବସୁନଥିଲା, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ମଦ ଛାଡ଼ିଲେ ରୋଗ କମିବ। ସେପଟେ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରନ୍ତି, ସେମାନଙ୍କୁ କ୍ୟାନ୍ସର ସହିତ ହୃଦଘାତ ହେବାର ଆଶଙ୍କା ଅଧିକ ରହିଛି। କିନ୍ତୁ ଯେଉଁମାନେ ମଦ ଛାଡ଼ୁଛନ୍ତି, ମଦ ଛାଡ଼ିବାର ମାସକ ପରେ ନଷ୍ଟ ହୋଇଥିବା ଯକୃତର 15ରୁ 20% କ୍ଷତି ଭରଣା ହୋଇଥାଏ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ତାହା ସହିତ ମଦ ଛାଡ଼ିବା ଦ୍ୱାରା ମସ୍ତିଷ୍କ କ୍ରିୟାକୁ ଉନ୍ନତ କରି ଜଣଙ୍କର ମନୋଭାବରେ ସକାରାତ୍ମକ ପରିବର୍ତ୍ତନ ଆସୁଥିବାର ଜଣାପଡ଼ିଛି। ତାହା ସହିତ ମଦ ଛାଡ଼ିବା ଦ୍ୱାରା ମସ୍ତିଷ୍କ କ୍ରିୟାକୁ ଉନ୍ନତ କରି ଜଣଙ୍କର ମନୋଭାବରେ ସକାରାତ୍ମକ ପରିବର୍ତ୍ତନ ଆସୁଛି ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, କୋରାପୁଟ ଓ ମାଲକାନଗିରିରେ ବର୍ଷା ବନ୍ୟାର ତାଣ୍ଡବ, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା ରାଶି ଟଙ୍କା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।